ଛତୁକେ କଷେଇ ଦିଅ, ତାପରେ ଚାଉଳ ପାଣି ଢାଳିକି
ଲେଠରେ। ତ ସାଙ୍ଗମାନେ ଦେଖନ୍ତୁ, ଏଇଟା ହେଲା କି ଛତୁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଦେଖନ୍ତୁ, ଆମ ଆଡ଼େ ୟାକୁ କି ଛତୁ କୁହନ୍ତି? ରୁଟକା ଛତୁ। ଆଜି ଆମର ସାରଥୀ ଯାଇଥିଲା ଜଙ୍ଗଲ, ତ ସେଇଠୁ ଆଣିଛି ରୁଟକା ଛତୁ। ଆପଣଙ୍କ ସାଇଡ଼୍ରେ ବାହାରିଲାଣି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଏଠି ଆମର ଅରୁଆ ଚାଉଳକୁ ଭଲ ଭାବରେ ପାଛୁଡ଼ି ଦିଆହେଉଛି, ଯେହେତୁ ଆଜି ଅରୁଆ ଚାଉଳରେ ରୁଟକା ଲେଠ ତିଆରି ହେବ। ରୁଟକା ଛତୁ କାହାକୁ କାହାକୁ ଖାଇବାକୁ ଭଲ ଲାଗେ, ସେଇଟା ମଧ୍ୟ କମେଣ୍ଟ କରିକି ମୋତେ ଜଣେଇବେ। ପାଣି ଦେଇ ବେଶୀ ନିଆଁ ଦେଇଛି ନା କି
ଲାଗିଛି ଆଗରୁ।
ଏପଟେ। ବଣର ରୁଟକା ଛତୁ। ମସଲା ଆମର କଷି ହେଇଗଲାଣି, ବର୍ତ୍ତମାନ ଛତୁ ଗୁଡ଼ିକୁ ପକେଇଦେବା। ରୁଟକା ଛତୁ, ଏ ବର୍ଷର ପ୍ରଥମ ରୁଟକା ଛତୁ। ବର୍ତ୍ତମାନ ଦେଇଦେବା ଆମେ ସ୍ୱାଦ ଅନୁଯାୟୀ ଲୁଣ।
ଦିଦି।
ହଉ।
ବାଦବାଦି ବାଦବାଦି।
ହଁ।
କାଠ ଗାଜେ ତେଲ ଲାଗିଲା ମୁତେ ଗାଜେ ନାଇଁ, ଖାଲି ଝାକା ଝାକା।
ଆମେ ଯେ ରୁଟକା ରାନ୍ଧୁଛେ। ବର୍ତ୍ତମାନ ଆମେ ସେଥିରେ ଚାଉଳ ଗୁଡ଼ିକୁ ପକେଇଦେବା। ଏଟାରେ ଆମେ ଅରୁଆ ଚାଉଳରେ ବନେଇବା ରୁଟକା ଲେଠ। ତ ସବୁ ଚାଉଳକୁ ବର୍ତ୍ତମାନ ଆମେ ସେଥିରେ ପୁରା ଗାନ ହେବା ତ। ᱫᱟᱜ ᱫᱩᱞ ᱯᱮ᱾ ଆଉ ଟିକେ ପାଣି। ହଁ, ତାକୁ ବର୍ତ୍ତମାନ ଆମେ ଢାକଣ ମାରିଦେବା, ଟିକେ ଫୁଟିବା ପାଇଁ ଛାଡ଼ିଦେବା। ᱟᱫᱚ ᱪᱟᱣᱞᱮ ᱫᱚ ᱵᱷᱚᱲᱠᱟᱣ ᱠᱟᱱᱟ᱾ ଲେଠ ଲେଠ ରୁଟକା ଲେଠ। ᱱᱤᱭᱟᱹ ᱠᱚ ᱠᱷᱩᱫᱤ ᱞᱮᱠᱟ ᱠᱟᱱᱟ ᱪᱤ? ᱱᱤᱭᱟᱹ ᱫᱚ ᱤᱥᱤᱱ ᱟᱵᱚ ᱠᱟᱱᱟ᱾ ᱯᱩᱨᱟᱹ ᱫᱟᱜ ᱮᱢ ᱠᱮᱫᱟ ᱵᱩᱪᱤ ᱪᱮᱫ ᱞᱮᱠᱟ?
ᱴᱷᱤᱠ᱾
ᱥᱟᱠᱮᱴᱚᱜᱼᱟ᱾
ᱰᱷᱟᱝᱠᱚᱲᱤ ᱟᱹᱜᱩ᱾ ବେଶୀ ହେଇଗଲା।
ଏଠି ଆମର ରୁଟକା ଲେଠ ବା ରୁଟକା ଖିଚିଡ଼ି ହେଇ ଆସିଲାଣି। ୟାକୁ ଆମେ ଆଉ ଚୁହ୍ଲାରେ ଜମା ବସେଇବାନି। ବର୍ତ୍ତମାନ ତାକୁ ଆମେ ତଳକୁ ଓହ୍ଲେଇଦେବା। କ'ଣ ପାଇଁ ନା ଏଇଟା ଯେହେତୁ ଅରୁଆ ଚାଉଳରେ ତିଆରି ହେଇଛି, ଥଣ୍ଡା ହେଲେ ସେଇଟା ଆପେ ଆପେ ବସିଯିବ। ତ ଦେଖନ୍ତୁ, ଏଇଟା କେମିତି ବସିଗଲାଣି। ତ ଚାଲନ୍ତୁ, ବର୍ତ୍ତମାନ ଏଇଟା ଥଣ୍ଡା ହେଲାଣି, ତ ସମସ୍ତଙ୍କୁ ଆମେ ବର୍ତ୍ତମାନ ବାଢ଼ିଦେବା। ଆରେ ମୋ ପାଇଁ ବି ବାଢ଼ା ହେଉଛି। ତ ଏଇଟା ହେଲା ଏ ବର୍ଷର ଫାଷ୍ଟ ରୁଟକା ଛତୁ, ଯାହାକି ଆମେ ଖିଚଡ଼ି ବନେଇଛୁ ବା ଲେଠ ବନେଇଛୁ। ତ ମୁଁ ଚାଲନ୍ତୁ ଖାଇବି ଆଉ ଆପଣଙ୍କୁ କହିବି ଯେ ଲେଠ ମୋର କେମିତି ଲାଗୁଛି। ତ ଚାଲନ୍ତୁ, ଫାଇନାଲି ରେଡ଼ି ହେଇଗଲା ଆମର ରୁଟକା ଲେଠ। ତ ବର୍ତ୍ତମାନ ମୁଁ ଟେଷ୍ଟ କରିକି ଦେଖିବି ଯେ ଲେଠ କେମିତି ଲାଗୁଛି। ବର୍ଷର ପ୍ରଥମ ରୁଟକାରେ ଲେଠ ତିଆରି ହେଇଛି। ଆଉ ଏଇ ଲେଠ ମୁଁ ଆଗରୁ କେବେ ଖାଇନି। ଆଗରୁ ଥରେ ଖାଇଥିଲି, ଏଇଥର ଆଉ ଥରେ ସେକେଣ୍ଡ ଟାଇମ୍ ଖାଇବି। ଆପଣଙ୍କ ସାଇଡ଼୍ରେ ଏମିତି ଲେଠ ବନାନ୍ତି ନା ନାହିଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଚାଲନ୍ତୁ, ରେଡ଼ି ହେଇଯାଇଛି ଆମର ରୁଟକା ଲେଠ ବା ରୁଟକା ଖିଚିଡ଼ି। ତ ବର୍ତ୍ତମାନ ମୁଁ ଟେଷ୍ଟ କରିବି ଯେ କେମିତି ଲାଗୁଛି। ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ହଁ, ଆପଣଙ୍କ ସାଇଡ଼୍ରେ ରୁଟକା ବା ପୁଟକେ, ଆମର ଏପଟେ ଆଦିବାସୀ ଭାଷାରେ ରୁଟକେ କୁହାଯାଏ, ତ ବାହାରିଲାଣି ନା ନାଇଁ? ଆଉ ବାହାରିଲାଣି ଯଦି ଆପଣ ରୋଷେଇ କରିକି ଖାଇଲେଣି ନା ନାଇଁ, ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏତିକିରେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆଉ ଥରେ ଦେଖାହେବ ମୋର ଆଉ ଏକ ନୂଆ ରେସିପି ବ୍ଲଗ୍ରେ।